So, hello students, today we will learn especially about automatic nervous system in human body. ମାନେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ମନୁଷ୍ୟ ଶରୀରରେ ସ୍ନାୟୁତନ୍ତ୍ର ଏବଂ ନ୍ୟୁରନ୍, ଏବାଉଟ୍ ନ୍ୟୁରନ୍ ମାନେ ସ୍ନାୟୁ କୋଷ ହେଲା। ନ୍ୟୁରନ୍ ମାନେ କ'ଣ? ସ୍ନାୟୁ କୋଷ। ତ ଆଜିର ଗୋଲ୍ କ'ଣ? ଆମେ ଆଜି ଏସ୍ପେସିଆଲି ପଢ଼ବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆଉ ସ୍ନାୟୁକୋଷ ହେଲା। ଆକ୍ଚୁଆଲି ଆଜି ପୋର୍ସନଟା, ଆଜିର ଭିଡ଼ିଓ କୋର୍ସଟା ଏସ୍ପେସିଆଲି ଏଇ ଦୁଇଟା ଉପରେ ନେଇକିରି ଚାଲିଛି ହେଲା। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆଉ ସ୍ନାୟୁକୋଷ ଉପରେ ଚାଲିଛି। ତାହେଲେ ଆମେ ଆଗକୁ ଯିବା। ଫାର୍ଷ୍ଟ ପୋର୍ସନରେ ଅଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। କ'ଣ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର? କାହାକୁ କାହାକୁ ନେଇକିରି ଗଠିତ? କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ। ମନେ ରଖ, ସ୍ନାୟୁ ଗୋଟେ ନଳୀ, ଏଇଭଳିଆ ନଳୀ ଯେଉଁଥିରେ ବାର୍ତ୍ତା ପ୍ରେରଣ ହୁଏ, ଆଦାନ ପ୍ରଦାନ ହୁଏ। ବୁଝିହେଲା ତ? ଆମର ବାହ୍ୟ ପରିବେଶରେ କ'ଣ କ'ଣ ପ୍ରତିକ୍ରିୟା ହେଉଛି, କୁଆଡ଼େ ମଶା ଆମକୁ ଚାବୁଛି, କୁଆଡ଼େ ବର୍ଷା ହେଉଛି, ଏଇଭଳିଆ ପ୍ରତିକ୍ରିୟା ସବୁ ଆମ ଶରୀରର ମସ୍ତିଷ୍କକୁ କିଏ ପହଞ୍ଚାଏ? ଏଇସବୁ ଜିନିଷ କିଏ କିଏ? କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ। ହେଲା, ବୁଝିଲା? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ? କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ। ତାପରେ ଆଗକୁ ଯିବା। ମନୁଷ୍ୟ ଶରୀରରେ କରୋଟି ସ୍ନାୟୁ କେତେ ଯୋଡ଼ା ଅଛି? 12 ଯୋଡ଼ା। ଯୋଡ଼ା ମାନେ କ'ଣ? ପେୟାର। ପେୟାର। ଗୋଟେ ଯୋଡ଼ା ଜୋତାରେ କେତେଟା ଜୋତା ଥାଏ? ଟୋଟାଲ ଦୁଇଟା ଜୋତା ଥାଏ। ସେଇଭଳିଆ 12 ଯୋଡ଼ା କରୋଟି ସ୍ନାୟୁରେ କେତେଟା, ଟୋଟାଲ କେତେଟା କରୋଟି ସ୍ନାୟୁ ଥିବ? କୁହ, ସମସ୍ତେ କୁହ। 24ଟା ହେଲା, 24ଟା। ଆଉ ସେଇଭଳିଆ ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? 31 ଯୋଡ଼ା। ଦେଖ, ଏଇ ଦୁଇଟା ମନେ ରଖିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଆମେ ଜାଣିବା, ଏଇ ଯେନ୍ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଦୁଇ ପ୍ରକାର ସ୍ନାୟୁ ରହିଛି, ଦୁଇ ପ୍ରକାର ନଳୀ ରହିଛି, ସେ ଦୁଇଟା କ'ଣ? ସେନ୍ସରି ସ୍ନାୟୁ ଆଉ ମୋଟର ସ୍ନାୟୁ। ସେନ୍ସରି ସ୍ନାୟୁ ମାନେ କ'ଣ? ଆମର ଯେଉଁ ଆଖି, ନାକ, କାନ, ଚର୍ମ ମାନେ ଚମଡ଼ା, ଜିଭ, ଏଇ ଅଙ୍ଗମାନଙ୍କରେ ଯାହା ସବୁ ଆମେ କାମ କରୁଛୁ, ଆଖିରେ ଆମେ ଦେଖୁଛୁ, ନାକରେ ଆମେ ଶୁଙ୍ଘୁଛୁ, କାନରେ ଆମେ ଶୁଣୁଛୁ, ଚର୍ମରେ ଆମେ ବାହ୍ୟ ଉଦ୍ଦୀପନା ସବୁକୁ ଅନୁଭବ କରୁଛୁ, ଜିଭରେ ଆମେ ଟେଷ୍ଟ ମାନେ ସ୍ୱାଦ ବାରୁଛୁ, ଏଇସବୁ କାମ ଆମକୁ ମିଠା ଲାଗିଲା କି ଖଟା ଲାଗିଲା, ଭଲ ବାସୁଛି କି ଖରାପ ବାସୁଛି, ଜିନିଷଟା ଯେଉଁ ସାମ୍ନାରେ ଅଛି ଏଇଟା କେଉଁ ଭଳିଆ ଜିନିଷଟା, କେତେ ଦୂରରେ ଅଛି, ଏଇସବୁ ଜିନିଷ କିଏ ଗ୍ରହଣ କରେ? ସେନ୍ସରି ସ୍ନାୟୁ ହେଲା। ଆଉ ସେଇ ସେନ୍ସରି ସ୍ନାୟୁ କେଉଁଠିକି ନିଏ? ମସ୍ତିଷ୍କ ନିକଟକୁ ହେଲା। ତାପରେ ଆଗକୁ ଯିବା। ମୋଟର ସ୍ନାୟୁ। ମୋଟର ସ୍ନାୟୁ କ'ଣ କରେ? ସେନ୍ସରି ସ୍ନାୟୁ ଯେଉଁ ସବୁ ଜିନିଷରା ମସ୍ତିଷ୍କ ଠିକି ପଠେଇଥିଲା, ସେଇ ଜିନିଷରାକୁ ଏଇ ମୋଟର ସ୍ନାୟୁ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଗ୍ରହଣ କରିବ ଆଉ ଯେତେ ସବୁ ଗ୍ରନ୍ଥି ଠିକି ପହଞ୍ଚେଇବ। ମନେକର ସେନ୍ସରି ସ୍ନାୟୁ ଦେଖିଲା ଯେ ତମ ସାମ୍ନାରେ ଗୋଟେ ଭାତର ଥାଳିଟେ ରଖାହେଇଛି, ଖାଇବା ଥାଳିଟେ ରଖାହେଇଛି। ହେଲେ ଏଇ ଖାଇବା ଥାଳି ଜିନିଷଟା ଆଖି ଦେଖିଲା, ହେଲେ ଆଖିରୁ ସିଧା ସେନ୍ସରି ସ୍ନାୟୁ କୋଉଠିକି ଯିବ? ମସ୍ତିଷ୍କ ଠିକି ଯିବ। ଆଉ ତାପରେ ମସ୍ତିଷ୍କ ମୋଟର ସ୍ନାୟୁକୁ କହିବ ଯେ ଯା ଆଉ ତୁଇ ହାତଟା ବଢ଼ା ଥାଳି ଠିକି, ହେଲେ ସିନା ଖାଇପାରିବୁ। ବୁଝିଲା? ବୁଝିପାରିଲ ତ ସମସ୍ତେ କେଉଁ ଭଳିଆ ହେଲା ଯେ? ହଉ, ଠିକ୍ ଅଛି, ବୁଝିପାରିଲ? ସେନ୍ସରି ସ୍ନାୟୁ କ'ଣ କରେ? ଗ୍ରହଣ କରେ। ମୋଟର ସ୍ନାୟୁ କ'ଣ କରେ? କାମ କରେ। ହେଲା ତ? ବର୍ତ୍ତମାନ ଆମେ ଯିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବିଷୟରେ ଜାଣିବା। ଏଇ ଭିଡ଼ିଓ ଲେକ୍ଚରରେ ଆମେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ବିଷୟରେ ବି ଜାଣିପାରବା ଆଉ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଜାଣିପାରବା। ତ ସମସ୍ତେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ହେଲା, ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? ମଣିଷ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଥାଏ? 2020 ଏ। ବୁଝିହେଲା? କେତୋଟି କରୋଟି ସ୍ନାୟୁ ଥାଏ? ଆମେ ଏବେ ଏବେ ପଢ଼ିଥିଲେ। କେତୋଟି? 12। ହେଲା, 12 କ'ଣ ଯୋଡ଼ା। ଯଦି କହିଥାଏ ତା ମଣିଷ ଶରୀରରେ କେତେ ଯୋଡ଼ା ମୋଟ କରୋଟି ସ୍ନାୟୁ କହିଥାଏ, ହେଲେ କ'ଣ ହେବ? 24। ବୁଝିହେଲା? 24। ହଉ, ଆଗକୁ ଯିବା ଆମେ। ବର୍ତ୍ତମାନ ଆମେ ଆଜି ଯେଉଁ ଭିଡ଼ିଓ ଲେକ୍ଚରଟା ଆମେ ଇନଗା ଏଇଟା ଯେଉଁ ଏଇଟା ପଢ଼ବା, ଏଇ ପୋର୍ସନଟା ଆକ୍ଚୁଆଲି ଇ ତାର ଉପରେ ଆମର ଏଇଟା ଭିଡ଼ିଓଟା ହେଲା। ହଉ, ଷ୍ଟାର୍ଟ କରିବା। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ମାନେ କ'ଣ? ନିଜ ଇଚ୍ଛାରେ। ବୁଝିହେଲା? ନିଜ ଇଚ୍ଛାରେ, ଯେଉଁଟାକି ଆମର ମସ୍ତିଷ୍କ ତାକୁ ଇଏ ନାଇଁ କରେ। ଆମର ଖାଦ୍ୟ ପରିପାକ, ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଫୁସଫୁସଟା ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆଦାନ ପ୍ରଦାନ ହେଉଛି, ଏଇଟା ହେବା। ତାପରେ ହୃତ୍ପିଣ୍ଡର ସ୍ପନ୍ଦନ, ଏରା ସବୁ ତ ଆମର ମସ୍ତିଷ୍କ ନାଇଁ କହେ ନା। ଏଇଟା ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଉଛି ଐଚ୍ଛିକ କ୍ରିୟା, ଆଉ ଗୋଟେ ହେଉଛି ଅନୈଚ୍ଛିକ କ୍ରିୟା। ହେଲା, ଐଚ୍ଛିକ କ୍ରିୟା ମାନେ କ'ଣ? ଯେଉଁଟା ମସ୍ତିଷ୍କ କହିବ ଯଦି ଏଇଟା ଆମେ କରୁଛୁ, ହେଲେ ତାକୁ କହିବ ଐଚ୍ଛିକ କ୍ରିୟା। ଯେଉଁଟା ମସ୍ତିଷ୍କର ଇଚ୍ଛାରେ ହେଉଛି, ମାନେ ଯେଉଁଟା ଆମ ଇଚ୍ଛାରେ ହେଉଛି। କ'ଣ? ଦୌଡ଼ିବା ଆମ ଇଚ୍ଛାରେ ହେଉଛି, ପଢ଼ିବା ଆମ ଇଚ୍ଛାରେ ହେଉଛି, ପିଇବା ଆମ ଇଚ୍ଛାରେ ହେଉଛି, ନାଚିବା ଆମ ଇଚ୍ଛାରେ ହେଉଛି। ହେଲା, ଆଉ ଅନୈଚ୍ଛିକ ମାନେ କ'ଣ? ଯେଉଁଟା ଆମ ଅଜାଣତରେ ଆମ ଶରୀର ଭିତରେ ଯାହା ସବୁ କାର୍ଯ୍ୟ ହେଉଛି, ଯେଉଁଭଳିଆ ରକ୍ତ ସଞ୍ଚାଳନ, ହୃତ୍ପିଣ୍ଡର ସ୍ପନ୍ଦନ, ଖାଦ୍ୟ ହଜମ, ଏଇସବୁ ଜିନିଷ ମସ୍ତିଷ୍କ ତ ଆମକୁ ନାଇଁ କହି, ଏଇଟା ସବୁ ମନେ ମନେ ଆମ ଶରୀର ଭିତରେ ହେଉଛି। ସେଥିପାଇଁ ତାକୁ କ'ଣ କୁହାଯାଏ? ଅନୈଚ୍ଛିକ କ୍ରିୟା। ସରି, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି, କିନ୍ତୁ ଅନୈଚ୍ଛିକ କ୍ରିୟା ହେଲା। ହଉ, ଶରୀର ମଧ୍ୟରେ ନିଜେ ସମ୍ପାଦିତ ହେଉଥିବା କ୍ରିୟା, ନିଜେ ନିଜେ ଯୋଡ଼ା, ଯଥା ଶ୍ୱାସକ୍ରିୟା, ରେଚନ ଆଉ ରକ୍ତ ସଞ୍ଚାଳନ। ବର୍ତ୍ତମାନ ଆମେ ଏଇ ଟପିକ୍ ଉପରେ ଆମେ ଗୋଟେ ଜାଣବା। କ୍ୱେଶ୍ଚିନ୍ ଅଛି କ'ଣ? କ୍ୱେଶ୍ଚିନ୍ ନମ୍ବର 2 PYQ, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? 2019 ଏସ୍। କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଖାଇବା, ନାଚିବା, ଖାଇବା ନୁହେଁ, ହେଲା, ନାଚିବା ବି ନୁହେଁ, ଦୌଡ଼ିବା ବି ନୁହେଁ। ତ କିଏ? ଖାଦ୍ୟ ପରିପାକ। ଇଏ ତା ନିଜ ଇଚ୍ଛାରେ ହେଉଛି, ଇଏ ଐଚ୍ଛିକ କ୍ରିୟା ନୁହେଁ, ମାନେ ଇଏ ଅନୈଚ୍ଛିକ କ୍ରିୟା ହେଲା। ତ ଏଇ ପୋର୍ସନଟା ଆମେ ସାରିଲେ। ଆମେ ଏବେ କ'ଣ ଜାଣିଲେ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ଐଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା। ତା ପୂର୍ବରୁ ଆମେ କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ବିଷୟରେ ଜାଣିଲେ। ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? 12 ଯୋଡ଼ା। କରୋଟି ସ୍ନାୟୁ କେତେ ଯୋଡ଼ା? ସରି, ଟିକେ ବୋଧେ ପ୍ରୋବ୍ଲେମ୍ ଅଛି। ହଁ, କରୋଟି ସ୍ନାୟୁ କେତେ ଯୋଡ଼ା? 12 ଯୋଡ଼ା। ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? 31 ଯୋଡ଼ା। ହେଲା, ତ ବର୍ତ୍ତମାନ ଆମେ ଏବେ ଜାଣିବା କ'ଣ? ସ୍ନାୟୁ କୋଷ। କ'ଣ ସ୍ନାୟୁ କୋଷ? ସ୍ନାୟୁ କୋଷକୁ ଇଂଲିଶରେ କ'ଣ କୁହାଯାଏ? ନ୍ୟୁରନ୍, NEURON, neuron. ହେଲା, ଓକେ, ତେବେ ଆଗକୁ ଯିବା। ଏଇ ଟପିକକୁ ଆମେ ତଳକୁ ତଳକୁ ପଢ଼ି ପଢ଼ି ଯାଉଥିବା ଆଉ ଏଇ ଚିତ୍ରଟା, ଏଇ ଡାଇଗ୍ରାମଟାକୁ ଆମେ ସଲ୍ଭ କରି କରି ଯିବା। ହେଲା, ଆମ ଶରୀରର ଦୀର୍ଘତମ କୋଷ ସ୍ନାୟୁ କୋଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ରେ ପଡ଼ିବ? ଆମ ଶରୀରର ଦୀର୍ଘତମ କୋଷ କେଉଁଟି? ସ୍ନାୟୁ କୋଷ। ହେଲା, ସ୍ନାୟୁ କୋଷ। ଦେଖ, ଥିବ, ଆଗକୁ ଥିବ, ଆମର ଏଇ ଭିଡ଼ିଓ ଲେକ୍ଚରରେ ଆଗକୁ ଏଇ ପିକ୍ଚରଟା ଥିବ। ହେଲା, ଏଇ ଉପରେ କ୍ୱେଶ୍ଚିନ୍ରେ ପଡ଼ିଥିବ। ହେଲା, ଏଇ ଉପରେ କ୍ୱେଶ୍ଚିନ୍ରେ ପଡ଼ିଥିବ ସିଓର। ହଉ, ଆଗକୁ ଯିବା। ଏହାର ଲମ୍ବ, ଏତେ ଲମ୍ବ ହେବାର କାରଣ କ'ଣ? ଏହା ଆମ ଶରୀରର ଦୀର୍ଘତମ କୋଷ ହେବାର କାରଣ କ'ଣ? ଦେଖ, ଏବେ ଆମେ ଜାଣିବା। କୋଷ ବିଭାଜନ ସମୟରେ, ଆମର କୋଷଟା ବିଭାଜନ ହେଲେ ଆମ ଶରୀର ବୃଦ୍ଧି ଘଟେ। ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ ସ୍ନାୟୁ, ସେଣ୍ଟ୍ରୋଜୋମ ମାନେ ସେଣ୍ଟ୍ରୋଜୋମ ଇନ୍ ଗୋଟେ ଜିନିଷ, ଗୋଟେ ଜିନିଷଟାକୁ ଦୁଇ ଭାଗ କରିପାରେ, ଭାଗ ଭାଗ କରିପାରେ। କିନ୍ତୁ ଏଇ ଜାଗାରେ ଏଇ ସେଣ୍ଟ୍ରୋଜୋମ ନାଇଁ ଥାଏ। ସେଥିପାଇଁ ସ୍ନାୟୁ କୋଷ ବିଭାଜିତ ନ ହୋଇ ବଢ଼ି ଚାଲେ, ସେ ତାର ହିସାବରେ ବଢ଼ି ଚାଲେ। ସେଥିପାଇଁ ସ୍ନାୟୁ କୋଷ ଆମ ଶରୀରର ସବୁଠାରୁ ଲମ୍ବା ଅଂଶ। ଆଉ ଗୋଟେ ଭାବ ତ, ଯଦି ସ୍ନାୟୁ କୋଷ ସବୁଠୁ ବଡ଼ ନାଇଁ ହେଇପାରିଥାନ୍ତା, ହେଲେ ସ୍ନାୟୁ କୋଷ ଆମ ଶରୀରର ସବୁ ଜାଗାକୁ ପହଞ୍ଚି ନାଇଁ ପାରିଥାନ୍ତା। ଯଦି ଆମ ଗୋଡ଼ରେ ମଶାଟେ ଚାବିଲା, ହେଲେ ଆମେ ଜାଣି ନାଇଁ ପାରିଥାନ୍ତେ ଯେ ମଶାଟେ ଚାବୁଛି, ଆଉ ସିଏ ଆମଠୁ ବହୁତ ଗୁଡ଼ିଏ ରକ୍ତ ଗ୍ରହଣ କରିପାରିତା, ହେଇପାରିତା ନା ନାହିଁ? ସେଥିପାଇଁ ବହୁତ ଜରୁରୀ ଥିଲା ଯେ ସ୍ନାୟୁ କୋଷ ସବୁଠୁ ବଡ଼ ହେବ। ହେଲା, ତେବେ ଆଗକୁ ଯିବା। ଗଠନ ବିଷୟରେ ଏବେ ଆମେ ଜାଣିବା କ'ଣ? ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ ସ୍ନାୟୁକୋଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ମନେ ରଖ, ଏଇଠି ହିଁ ମନେ ରଖ। ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ ସ୍ନାୟୁକୋଷ। ହେଲା, ଏଇ ଡାଇଗ୍ରାମଟା ହେଉଛି ସ୍ନାୟୁକୋଷ। ଆଗକୁ ଯିବା। ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ଓ ଗୋଟିଏ କୋଷ ଜୀବକ ରହିଥାଏ। ଗୋଟିଏ ନ୍ୟଷ୍ଟି ଓ ଗୋଟିଏ କୋଷ ଜୀବକ ରୁହେ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଦେଖ, ଏଇଟା ପିକ୍ଚରଟା, ଏଇ ଡାଇଗ୍ରାମରେ ଲେଖା ହେଇଛି, ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଆଜ ସେଲ୍ ବଡି, ସେଲ୍ ବଡି ମାନେ ଏଇ ଟୋଟାଲଟା, ଏଇଟା ଯେଉଁ ଏଇ ମଝିରେ ଗୁଲାଟା ଅଛି, ଏଇ ଯେନ୍ ଗୁଲାଟା ଅଛି, ଏଇଟା ହେଉଛି ନ୍ୟଷ୍ଟିଟା। ଆଉ ଏଇ ଯେନ୍ ଭିତର ଅଂଶଟା ଅଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଇଟା ହେଉଛି କ'ଣ? ସେଲ୍ ବଡି ହେଲା। ଆଉ ଏଇ ମଝିରେ ଯେଉଁ ଏଇ ଗୁଲାଟା ଅଛି, ଏଇଟା ହେଉଛି କ'ଣ? ନ୍ୟଷ୍ଟି। ବୁଝିହେଲା? ଏଠି ଟିକେ ଆମର ନର୍ମାଲ ଆମ 10th କ୍ଲାସ୍ର ଏଇ ଡାଇଗ୍ରାମରେ ଆକ୍ଚୁଆଲ ଏକୁରେଟ୍ ଜାଗାଟାକୁ ନାଇଁ ଦେଖେଇ, ନହେଲେ ନ୍ୟଷ୍ଟିଟା ଏଇଠି ପହଞ୍ଚିଲା ଆଉ ସେଲ୍ ବଡି ହେଉଛି ଏଇ ଗୁଲାଟା ହେଲା। ତାପରେ ଆଗକୁ ଯିବା, ଆଗକୁ ଯିବା। କ'ଣ କହିଛି ତାପରେ ଆମକୁ? କ'ଣ କହିଛି ଦେଖାଯାଉ। ଏଥିରୁ ନିର୍ଗତ ଶାଖା ପ୍ରଶାଖାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏଥିରୁ ନିର୍ଗତ ଶାଖା ପ୍ରଶାଖାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଚାଲ ଏଇନା ଦେଖ, ଡେଣ୍ଡ୍ରାଇଟ୍ କୋଉ ଜାଗାଟା, କୋଉ ଜାଗାଟା ଦେଖ। ଏଇ ଜାଗାଟା, ଏଇ ଜାଗା ଯେଉଁ ଲମ୍ବିଛି ଶାଖାରା, ଏଇଟା ହେଉଛନ୍ତି ଡେଣ୍ଡ୍ରାଇଟ୍। ବୁଝିହେଲା? ଡେଣ୍ଡ୍ରାଇଟ୍ ହେଲା। ଓକେ, ତାପରେ ଆମେ ନେକ୍ସଟକୁ ଯିବା। କ'ଣ କହିଛି ତାପରେ ଆମର ଦେଖ। ସେଲ୍ ବଡି ସ୍ଥାନରୁ ଆକ୍ସନ୍ ବାହାରିଥାଏ। ସେହି ସ୍ଥାନକୁ ଆକ୍ସନ୍ ହିଲକ୍ କୁହାଯାଏ। କ'ଣ କୁହାଯାଏ? ଆକ୍ସନ୍ ହିଲକ୍। ଆକ୍ସନ୍ ବିଭାଜିତ ହୋଇ ଟିଲୋଡେଣ୍ଡ୍ରିଆରେ ପରିଣତ ହୁଏ। ଏଇ ଜାଗାରେ ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖ କ'ଣ। ଏଇଟା ହେଉଛି ସେଲ୍ ବଡି, ଏଇ ଉପର ଅଂଶଟା। ଏଇ ତଳକୁ ଯେଉଁ ଲମ୍ବି ଲମ୍ବିକିରି ଗଲା, ଏଇଟା ହେଉଛି ଆକ୍ସନ୍। ଏଇଟା ଯେଉଁ ଦୁଇ ଭାଗ ହେଲା, ଏଇ ଦୁଇ ଭାଗଟାକୁ କୁହାଯାଏ କ'ଣ? ଟିଲୋଡେଣ୍ଡ୍ରିଆ ହେଲା। ଆଉ ତାପରେ ଆକ୍ସନ୍ ହିଲକ୍ କେଉଁ ଜାଗାଟା, କେଉଁ ଜାଗାଟା ଦେଖ, କେଉଁ ଜାଗାଟା ଭଲସେ ଦେଖିଦିଅ। ଏଇଟା ହେଉଛି ଆକ୍ସନ୍ ହିଲକ୍। ଏଇ ଜାଗାଟା ହେଉଛି ସେଲ୍ ବଡି, ଏଇ ଜାଗାଟା ହେଉଛି ଆକ୍ସନ୍। ହେଲେ ଏଇ ମଝି ଜାଗାଟା ହେଉଛି ଆକ୍ସନ୍ ହିଲକ୍। ଆଉ ଏଇ ଦୁଇଟା ହେଉଛନ୍ତି ଟିଲୋଡେଣ୍ଡ୍ରିଆ, ଏଇ ଦୁଇଟା ଯେଉଁ ବାହାରି ଯେତି ଶାଖା ଆକାରରେ ହେଲା। ତାପରେ ଫେର ଆଗକୁ ଯିବା ଆମେ। ହଉ, ଏଇ ଡାଇଗ୍ରାମଟାକୁ ସମସ୍ତେ ଭିଜୁଆଲାଇଜ୍ କର, ଯେହେତୁ ଏଇଟା ଆମର ବୋର୍ଡ଼ ଏକ୍ଜାମରେ ସବୁଠୁ most important diagram according to board exam ହେଲା। ତାପରେ ଆଗକୁ ଯିବା। କ'ଣ? ଟିଲୋଡେଣ୍ଡ୍ରିଆର ଶେଷ ଭାଗରେ ଥିବା ସ୍ଫୀତ ଅଂଶ। ସ୍ଫୀତ ଅଂଶ ମାନେ ବଲ୍ ବଲ୍ ଜାଗାରେ, ବଲ୍ ବଲ୍ କୋଉଟା ଲେଖା ହେଇଛି ଏଇଟା ବଲ୍ ବଲ୍ ଯେଉଁ ଅଛି, ଗୋଟେ ଅଙ୍ଗୁର ପେନ୍ଥା ଭଳିଆ ଯେଉଁ ପେନ୍ଥା ପେନ୍ଥା ହେଇକିରି ଅଛି, ଏଇଟା ସବୁ ହେଉଛନ୍ତି କ'ଣ? ଏଣ୍ଡ ନବ୍ ହେଲା, ଏଣ୍ଡ ନବ୍। ଆଗକୁ ଯିବା ତେବେ। ଏଣ୍ଡ ନବରେ ସିନାପ୍ଟିକ୍ ଭେସିକିଲ୍, ଏଇଟା ଗୋଟେ ଗ୍ରନ୍ଥି ଟାଇପ୍ର। ଏଇ ଜାଗାରୁ ଏସିଟିଲ୍ କୋଲିନ୍ ବୋଲିକିରି ଗୋଟେ ହରମୋନ୍ କ୍ଷରିତ ହୁଏ। ଇଏ କ'ଣ? ଗୋଟେ ନ୍ୟୁରୋ ଟ୍ରାନ୍ସମିଟର, ସ୍ନାୟବିକ ସଞ୍ଚାରକ। ନ୍ୟୁରୋ ଟ୍ରାନ୍ସମିଟର ଓଡ଼ିଆ ହେଉଛି ସ୍ନାୟବିକ ସଞ୍ଚାରକ। ଇଏ କ'ଣ କରେ? ଗୋଟେ ବାର୍ତ୍ତାଟାକୁ ଗୋଟେ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷକୁ ନିଏ। ବୁଝିହେଲା? ଏଇ ଏସିଟିଲ୍ କୋଲିନ୍ ସାହାଯ୍ୟରେ ଏ ହରମୋନଟା ପ୍ରବାହିତ ହେବ ଗୋଟେ ସ୍ନାୟୁକୋଷରୁ ଅନ୍ୟ ସ୍ନାୟୁକୋଷରୁ। ସେଥିପାଇଁ ଏଇ ଏସିଟିଲ୍ କୋଲିନଟା ବାର୍ତ୍ତାଟାକୁ ଧରବ ଆଉ ଗୋଟେ ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ଯିବ। ସେଥିପାଇଁ ଏହା ଆମ ଶରୀରକୁ, ଆମ ମସ୍ତିଷ୍କ ଭିତରକୁ ବହୁତ ସ୍ପିଡ଼ରେ ପହଞ୍ଚିପାରେ ହେଲା। ତ ଏବେ ଆମେ ଜାଣିଲେ, ଡାଇଗ୍ରାମ ବିଷୟରେ ଜାଣିଲେ, ଗଠନ ବିଷୟରେ ଜାଣିଲେ। ଏଇଟା ବି ମନେ ରଖ, ଆମ ଶରୀରର ଦୀର୍ଘତମ କୋଷ ସ୍ନାୟୁ କୋଷ କାଏ ହେଲା, ଏଇଟା ବି ଜାଣିପାରିଲ, ଯେହେତୁ ଏଇଟା ସେଣ୍ଟ୍ରୋଜୋମ୍ ନାଇନେ, ସେଣ୍ଟ୍ରୋଜୋମ୍ ନାଇନେ ହେଲା। ଏବେ ଆମେ କିଛିଟା କ୍ୱେଶ୍ଚିନ୍ଟା ସଲ୍ଭ କରିବା ହେଲା। ଦେଖ, ଆଉ ଥରେ କହି ରଖୁଛି ଏଗେନ୍, ସମସ୍ତେ କ୍ୱେଶ୍ଚିନ୍ର ଏଇ ଟାଇମ୍ ପିରିୟଡ଼ଟାକୁ ଦେଖିବା ଆଗରୁ ସମସ୍ତେ ନିଜେ ଆଗ ଭିଡ଼ିଓଟାକୁ ପଜ୍ କରବ, ଭିଡ଼ିଓର ଏଇ କ୍ୱେଶ୍ଚିନ୍ ମାନଙ୍କର ଆନ୍ସର୍ଟା ଦେବାକୁ ଚେଷ୍ଟା କରବ। ଯଦି ନାଇଁ ହେଉଛି ହେଲେ ଫେର୍ ଭିଡ଼ିଓଟା ଅନ୍ କରିକିରି ଆନ୍ସର୍ଟା ଜାଣିପାରିବ ହେଲା। ନିଜେ ଯଦି କରବ ହେଲେ ଏଇ ଆମର ନୋଟ୍ଟାରେ ଯେତିକି ସବୁ ଏଇ କ୍ୱେଶ୍ଚିନ୍ ଅଛି, ସବୁ ତୁମର ଭିଜୁଆଲାଇଜ୍ ହେଇପାରିବ, କ୍ଲିଅର୍ ହେଇପାରିବ, କନସେପ୍ଟ କ୍ଲିଅର୍ ହେବ ହେଲା। ସ୍ନାୟୁ କୋଷରେ ଥିବା ଶାଖାୟିତ ତନ୍ତୁର ନାମ କ'ଣ? ଏଣ୍ଡ ନବ୍ ନୁହେଁ, ଆକ୍ସନ୍ ହିଲକ୍ ନୁହେଁ, ଆକ୍ସୋପ୍ଲାଜମ୍ ନୁହେଁ, ଡେଣ୍ଡ୍ରାଇଟ୍ ହେଲା। ଡେଣ୍ଡ୍ରାଇଟ୍ ସେ ଶାଖା ପ୍ରଶାଖା ଭଳିଆ ସେଲ୍ ବଡ଼ିରୁ ବାହାରିଛି କି ନାହିଁ? ଶାଖା ପ୍ରଶାଖା ଆକାରରେ ଏଇଭଳିଆ ବହୁତ ଆଡ଼ୁ ବାହାରିଛି କି ନାହିଁ? ହେଲା। ତାପରେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଥିଲା 2019 AHର। ହଉ, ତାପରେ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ। ଦେଖିଲ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବାଟା ଜରୁରୀ। 2018 S। କ'ଣ କ୍ୱେଶ୍ଚିନ୍ କ'ଣ? ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକ ଡ୍ୟାସ୍। ମସ୍ତିଷ୍କ ନୁହେଁ, ସେଲ୍ ବଡି ନୁହେଁ, ସୁଷୁମ୍ନାକାଣ୍ଡ ନୁହେଁ, ସ୍ନାୟୁକୋଷ। ଠିକ୍ ହେଲା, ସି, ଅପସନ୍ ସି। ଇତାର ଅପସନ୍ ବି ଆଉ ଇତାର ଅପସନ୍ ସି ହେଲା।
ହେଲା। ତାପରେ କେଉଁଟି ଏକ ସ୍ନାୟବିକ ସଞ୍ଚାରକ? ମୁଁ ଏବେ ଏବେ କହିଥିଲି ନ୍ୟୁରୋ ଟ୍ରାନ୍ସମିଟର। ନ୍ୟୁରୋ ଟ୍ରାନ୍ସମିଟରର ଓଡ଼ିଆ ନାମ ସ୍ନାୟବିକ ସଞ୍ଚାରକ। ହେଲା। ଦେଖ, କ୍ୱେଶ୍ଚିନ୍ରେ ତୁମେ ପଢ଼ିଥିବ ଯେ ଏସିଟିଲ୍ କୋଲିନ୍ ଏକ ନ୍ୟୁରୋ ଟ୍ରାନ୍ସମିଟର ବୋଲି ତୁମେ ଘୋଷିକି ଯାଇଥିବ, କିନ୍ତୁ କ୍ୱେଶ୍ଚିନ୍ରେ କ'ଣ ପଡ଼ିଯିବ? ଏସିଟିଲ୍ କୋଲିନ୍ ଡ୍ୟାସ୍ ଅଟେ। ହେଡ଼େ ନ୍ୟୁରୋ ଟ୍ରାନ୍ସମିଟର ନାଇଁ ଲେଖା ହେଇଥିବ, ହେଡ଼େ ଲେଖା ହେଇଥିବ ସ୍ନାୟବିକ ସଞ୍ଚାରକ। ସେଥିପାଇଁ ତାର ଓଡ଼ିଆ ନାଁଟା ଜାଣିବାଟା ଜରୁରୀ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି? 2017 S, 2017 S। ତ କ'ଣ? କେଉଁଟି ଏକ ସ୍ନାୟବିକ ସଞ୍ଚାରକ? ଏନଜାଇମ୍ ନୁହେଁ, ହରମୋନ୍ ନୁହେଁ, ଅମ୍ଳ ନୁହେଁ, ଏସିଟିଲ୍ କୋଲିନ୍। ୟେସ୍, ଏଇଟା ହେଉଛି ଅପସନ୍ ଡି, ଏଇଟା ହେଉଛି ଅପସନ୍ ସି, ଏଇଟା ହେଉଛି ଅପସନ୍ ବି। ହେଲା, ବି ସି ଡି। ହେଲା, ଓକେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 6, ସ୍ନାୟୁ କୋଷରେ ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସ୍ନାୟୁ କୋଷରେ ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସମସ୍ତେ ଜାଣ, ଭାବ ଭାବ ଭାବ। କ'ଣ? ଏଣ୍ଡ ନବ୍ ନୁହେଁ, ଡେଣ୍ଡ୍ରନ୍ ନୁହେଁ, ଆକ୍ସୋଲେମା ନୁହେଁ, cell body. Yes, cell body. Cell body ଡାଇଗ୍ରାମରେ ଆମେ ଦେଖିଥିଲେ। ଦେଖ, କେଉଁ ଜାଗାଟା କି ସେଲ୍ ବଡି? କେଉଁ ଜାଗାଟା ଭାବ, କେଉଁ ଜାଗାଟା? ଏଇ ଜାଗାଟା ହେଲା। ତାପରେ ଯିବା, ଆଗକୁ ଯିବା। ଏବେ ଆମେ ଜାଣିବା, ଏଇଟା ଆମର ଲାଷ୍ଟ ପୋର୍ସନଟା। ଏଇ ଲାଷ୍ଟ ପୋର୍ସନରେ ଆମେ ଇତାର କାର୍ଯ୍ୟ ବିଷୟରେ ଜାଣିବା ଆଉ ଏସିଟିଲ୍ କୋଲିନ୍ର କାମଟା କେଉଁ ଭଳିଆ ଏ ବିଷୟରେ ଜାଣିବା। ହେଲା, ତ କ'ଣ? ସ୍ନାୟୁ କୋଷର କାର୍ଯ୍ୟ ବର୍ଣ୍ଣନା କର। କ'ଣ କହିଛି ଏଡ଼େ? ଏ ନମ୍ବର ହେଉଛି ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍। ଏ ଯେନ୍ ଡେଣ୍ଡ୍ରାଇଟ୍ ଆମେ ଦେଖିଥିଲେ ଶାଖା ପ୍ରଶାଖା, ସିଏ କ'ଣ କରେ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରେ। ବାହାରେ ମଶାଡ଼େ ଚାବଲା, ତମ ଶରୀରରେ ମଶାଡ଼େ ଚାବଲା, ସେଇ କଥାଟାକୁ ଏଇ ଡେଣ୍ଡ୍ରାଇଟ୍ ଗ୍ରହଣ କରିବ। କେଉଁଠୁ ଗ୍ରହଣ କରିବ? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ। ହେଲା। ଆଉ ତାପରେ ଆକ୍ସନ୍ ଯେଉଁ ଲମ୍ବାଳିଆ ଅଂଶଟା ଥିଲା, ସେଲ୍ ବଡି ଉପରେ ଯେଉଁ ଲମ୍ବାଳିଆ ଅଂଶଟା ତଳକୁ ଯାଇକରି ଦୁଇ ଭାଗ ହେଇଥିଲା, ହେଇଟା ହେଇ ଆକ୍ସନ୍ କ'ଣ କରିବ? ଏହି ସମ୍ବାଦ ଗୁଡ଼ିକୁ ମସ୍ତିଷ୍କରୁ ନେଇକିରି କୋଉଠିକି ପହଞ୍ଚେଇବ? ଯେଉଁ ଜାଗାରେ ମଶାଟା ଚାବିଥିଲା, ସେଇ ଜାଗାଟିକି ପହଞ୍ଚେଇବ। ହେଲେ ତୁମେ ମାରିପାରିବ। ମାରିପାରିବ ନା ନାହିଁ? ହେଲେ ତୁମେ ମାରିପାରିବ। ବୁଝିହେଲା? ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ଓ ଡେଣ୍ଡ୍ରାଇଟ୍କୁ ନେଇକିରି ସିନାପ୍ସ ଗଠିତ। ଆକ୍ସନର ଶେଷ ଭାଗ କୋଉଟା? ଦେଖ ଦେଖ ଦେଖ, ଆକ୍ସନର ଶେଷ ଭାଗ କୋଉଟା? ଏଣ୍ଡ ନବ୍। କୋଉଟା? ଏଣ୍ଡ ନବ୍। ଏଇ ଯେନ୍ ପେନ୍ଥା ପେନ୍ଥା ଅଙ୍ଗୁର ଭଳିଆ ଦିଶୁଛି, ଏଡ଼େ ଯେଉଁ ଚାରିଟା ଅଛି, ଏଡ଼େ ଦୁଇଟା, ଏଡ଼େ ତିନିଟା, ଏଇଟା ସବୁ ଏଣ୍ଡ ନବ୍। ଏଇରା ହେଉଛନ୍ତି ଆକ୍ସନର ଶେଷ ଭାଗ। ଆଉ ଡେଣ୍ଡ୍ରାଇଟ୍ କୋଉଟା? ଏଇଭଳିଆ ଯେଉଁ ଅଛନ୍ତି, ଏଇ ୱାଇ ସେପ୍ରେ ଏଇଟା ସବୁ ବାହାରି ଯଦି ଯେଉଁ ଶାଖାରା। ବୁଝିହେଲା? ତ ଏଇଟା ତ ଗୁଟେ ସ୍ନାୟୁ କୋଷ। ହେଠୁ ଫେର ତାର ତଳେ ଫେର ଏଇଭଳିଆ ଡେଣ୍ଡ୍ରାଇଟ୍ ଏରା ସବୁ। ହେଠୁ ତାପରେ ଏଇଟା ଯାଇକିରି ଗୋଟେ ସେଲ୍ ବଡ଼ିରେ ମିଶିଛନ୍ତି, ସେଲ୍ ବଡ଼ିରୁ ତଳକୁ ଆକ୍ସନରେ ଯାଇଛି। ହେଲା, ହେଇଭଳିଆ ଏମାନେ ଲମ୍ବିଛନ୍ତି, ତଳକୁ ତଳକୁ ଲମ୍ବିଛନ୍ତି ଧାଡ଼ିରେ। ମାନେ ଉପରେ ଗୋଟେ ସ୍ନାୟୁ କୋଷ, ଫେର ତାର ତଳକୁ ଲାଗିକିରି ଫେର ଗୋଟେ ସ୍ନାୟୁ କୋଷ। ମାନେ କୋଉ ଭଳିଆ ଲାଗିଛନ୍ତି? ଆକ୍ସନ ଶେଷ ଭାଗ ଆମେ ଜାଣିଲେ କ'ଣ? ଏଣ୍ଡ ନବ୍। ଏଣ୍ଡ ନବ୍ରେ ଫେର ଡେଣ୍ଡ୍ରାଇଟ୍ଟେ ଗୋଟେ ଲାଗିଛି। ଏଇ ଡେଣ୍ଡ୍ରାଇଟ୍ଟା କୋଉଠି ମିଶିଥିବ? ସେଲ୍ ବଡ଼ିରେ ମିଶିଥିବ। ସେଲ୍ ବଡ଼ିରୁ କିଏ ବାହାରିବ? ଏକ୍ସନରେ ବାହାରିବ। ଏଠୁ ଏକ୍ସନରୁ ଫେର ଏଣ୍ଡ ନବ୍କୁ ଯିବ, ଫେର ଏଣ୍ଡ ନବ୍ରୁ ହେଇଭଳିଆ ଡେଣ୍ଡ୍ରାଇଟ୍କୁ ଯିବ। ଏଇଭଳିଆ ବିଭିନ୍ନ ଭିନ୍ନ ବହୁତ ଗୁଡ଼ିଏ ସ୍ନାୟୁ କୋଷକୁ ନେଇକିରି ଆମର ଏଇ ସ୍ନାୟୁତନ୍ତ୍ରଟା ଗଠିତ। ବୁଝିପାରିଲ ତ କେଉଁ ଜାଗାଟା କେଉଁଠିକି? ଏଇ ଜାଗାଟା ସବୁ ଭିଜୁଆଲାଇଜ୍ କରିପାରିଲ? ଏଇଟା ହେଉଛି ଏଣ୍ଡ ନବ୍ଟା, ଏଇଟା ହେଉଛି ଡେଣ୍ଡ୍ରାଇଟ୍ଟା। ଡେଣ୍ଡ୍ରାଇଟ୍ଟା ସେଲ୍ ବଡ଼ିରେ ମିଶିଛି, ଏଣ୍ଡ ନବ୍ଟା ଆକ୍ସନରୁ ବାହାରିଛି। ହେଲା। ସେଠୁ ତାପରେ ଆମେ ଏବେ ଜାଣିବା, ବିଭିନ୍ନ ବାହ୍ୟ ଉଦ୍ଦୀପନାକୁ ଡେଣ୍ଡ୍ରାଇଟ୍ ଗ୍ରହଣ କରି ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସ୍ନାୟୁ କୋଷରୁ ଆକ୍ସନ ମାଧ୍ୟମରେ ସଞ୍ଚାଳିତ ହୋଇ ସିନାପ୍ଟିକ୍ ଠାରେ ପହଞ୍ଚେ। ସ୍ନାୟୁ କୋଷରୁ ଆସିଲା, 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 ଏଇଠି ପହଞ୍ଚିଲା। ସିନାପ୍ଟିକ୍ ମାନେ ଏଇ ହୋଲରା, ଏଇ ଯେଉଁ କଣା କଣାରେ ଅଛି। ହେଲା, ଏଇଠି ପହଞ୍ଚିବ। ଏଇ ହୋଲରୁ କ'ଣ ବାହାରିବ? ନ୍ୟୁରୋ ଟ୍ରାନ୍ସମିଟର, ସ୍ନାୟବିକ ସଞ୍ଚାରକ, ସ୍ନାୟବିକ ସଞ୍ଚାରକ ନ୍ୟୁରୋ ଟ୍ରାନ୍ସମିଟର ଏସିଟିଲ୍ କୋଲିନ୍ ବାହାରିବ। ଇଏ କ'ଣ କରିବ? ଏଇ କଣାରୁ ଏସିଟିଲ୍ କୋଲିନ୍ ବାହାରିବ ଆଉ ସିଏ ତାର ସାଙ୍ଗରେ କିରା ଧରିଥିବ? ବାର୍ତ୍ତାଟା ଧରିଥିବ ଯେ ଆମର ଏଇ ଜାଗାରେ ମଶାଟା ଚାବିଛି ବୋଲି ସେ ବାର୍ତ୍ତାଟା ଧରିବ। ଆଉ ସେ କୋଉଠି ପହଞ୍ଚେଇବ? ଡେଣ୍ଡ୍ରାଇଟ୍ ଠେ ପହଞ୍ଚେଇବ। ଡେଣ୍ଡ୍ରାଇଟ୍ ଏଠି କୋଉଠି ଯିବ? ସିଧା ଲମ୍ବିଥିବ ସେ ମସ୍ତିଷ୍କ ଆଡ଼ିକି। କୋଉଠିକି ଲମ୍ବିଥିବ? ମସ୍ତିଷ୍କ ଆଡ଼ିକି। ହେଲା, ଏଇଭଳିଆ ମସ୍ତିଷ୍କ ଆଡ଼ିକି ଲମ୍ବିଥିବ। ଏଇଭଳିଆ ଭାବରେ ଆମେ ସମସ୍ତେ ଭିଜୁଆଲାଇଜ୍ କରିପାରିଲ ତ ଠିକ୍ ଅଛି। ଆଗକୁ ଯିବା। ଆକ୍ସନ୍ ଶେଷ ଭାଗରେ ଏସିଟିଲ୍ କୋଲିନ୍ ସ୍ନାୟବିକ ସଞ୍ଚାରକ ଦ୍ୱାରା ବାର୍ତ୍ତା ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଏକ ସ୍ନାୟୁକୋଷ ପର୍ଯ୍ୟନ୍ତ ପ୍ରବାହିତ ହୋଇ ମସ୍ତିଷ୍କ ନିକଟରେ ପହଞ୍ଚେ। ମାନେ ମଲ୍ଟିପୁଲ, ବହୁତ ଗୁଡ଼େ ସ୍ନାୟୁକୋଷକୁ ନେଇକରି ଆମର ସ୍ନାୟୁତନ୍ତ୍ର ଗଠିତ। ଆଉ ଗୋଟେ ସ୍ନାୟୁକୋଷରୁ ବାର୍ତ୍ତାଟା ଯିବ ମଶା ଚାବଲା, ଫେର ହେଇ ମଶା ଚାବଲା ଜିନିଷଟା କୋଉଠିକି ଯିବ? ଆଉ ଗୋଟେ ସ୍ନାୟୁକୋଷକୁ। ଫେର ହେଇ କଥାଟା କୋଉଠିକି ଯିବ? ଆଉ ଗୋଟେ ସ୍ନାୟୁକୋଷକୁ। ସେଭଳିଆ ଅସଂଖ୍ୟ ସ୍ନାୟୁକୋଷ ମିଶିକିରି ଗୋଟେ ସ୍ନାୟୁତନ୍ତ୍ର ଗଠନ କଲେ। ଆଉ ଏଇ ସ୍ନାୟୁତନ୍ତ୍ରଟା କୋଉଠି ମିଶିଛି? ମସ୍ତିଷ୍କରେ ମିଶିଛି। ହେଲା, ତାପରେ ଆମେ ଜାଣିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚାରିତ ହୁଏ? ଭାବ ଭାବ, କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚାରିତ ହୁଏ? କେଉଁଟିରେ? ଏସିଟିଲ୍ କୋଲିନ୍, ଆକ୍ସନ୍, ସେଲ୍ ବଡି, କୌଣସିଟି ନୁହେଁ। ସେଲ୍ ବଡି ହେଇନାଇପାରେ, କୌଣସିଟି ନୁହେଁ, ଏଟା ବି ନାଇପାରେ। ଏସିଟିଲ୍ କୋଲିନ୍ କିମ୍ବା ଆକ୍ସନ୍, ଏଇ ଦୁଇଟା ଭିତରୁ ଗୋଟେ କିଏ ହେଇପାରିବ ନା ଏସିଟିଲ୍ କୋଲିନ୍। ହେଲା, ଓକେ। ତ ଆଜିର ଆମର ଭିଡ଼ିଓ ଲେକ୍ଚରରେ ଆମେ କ୍ଲିଅର କଲେ କ'ଣ? ସ୍ନାୟୁକୋଷ, ସ୍ନାୟୁତନ୍ତ୍ର। ହେଲା, ତ ଆମେ ଆମ ନେକ୍ସଟ ଭିଡ଼ିଓ କିମ୍ବା ନେକ୍ସଟ ଏପିସୋଡ଼ରେ ଆମେ କ'ଣ ଜାଣିବା? ପ୍ରତିକ୍ଷେପ କ୍ରିୟା। ମନୁଷ୍ୟ ଶରୀରରେ କିମ୍ବା ଅନ୍ୟ କୌଣସି ବି ଜୀବ ଶରୀରରେ ପ୍ରତିକ୍ଷେପ କ୍ରିୟା ମାନେ ଆମେ ଯେଉଁ ପ୍ରତିକ୍ରିୟା ଦର୍ଶାଉ। ହେଲା, ତ ଆଜି ପାଇଁ ଏତିକି। Thank you.